ମଙ୍ଗଳ ମିଶନରେ ପ୍ରଥମ ଭାରତୀୟ ମହିଳାଙ୍କ କମାଲ। ମଙ୍ଗଳ ଗ୍ରହରେ ରୋବର୍ଟ ଚଲାଇ ସୃଷ୍ଟି କଲେ ଇତିହାସ। ଦୃଢ଼ ଇଚ୍ଛାଶକ୍ତି ଫଳରେ ସଫଳ କରିଦେଲେ 13 ବର୍ଷର ସ୍ୱପ୍ନ। ନାସାରେ କାମ କରିବା ପାଇଁ ସାଧାରଣତଃ ସମସ୍ତଙ୍କ ସ୍ୱପ୍ନ ଥାଏ। ହେଲେ କେହି କେହି ଏହାକୁ ସାକାର କରନ୍ତି ତ କେହି କେହି ସ୍ୱପ୍ନର ଅଧାରୁ ନିଜକୁ ଦୂରେଇ ରଖନ୍ତି। କିନ୍ତୁ ମାତ୍ର 13 ବର୍ଷ ତଳେ ଦେଖିଥିବା ସ୍ୱପ୍ନ ବର୍ତ୍ତମାନ ପୂରଣ ହୋଇଛି ଭାରତୀୟ ମହିଳାଙ୍କ କ୍ଷେତ୍ରରେ। ଭାରତୀୟ ମହିଳା ଜଣକ ହେଉଛନ୍ତି ଡକ୍ଟର ଅକ୍ଷତା କୃଷ୍ଣମୂର୍ତ୍ତି। ମଙ୍ଗଳ ଗ୍ରହରେ କାର୍ଯ୍ୟରତ ପର୍ସିଭିୟରାନ୍ସ ରୋଭର ପରିଚାଳନା କରିଥିବା ଭାରତୀୟ ମହିଳା ହେଉଛନ୍ତି ସେ। ତେବେ 13 ବର୍ଷ ତଳେ ନାସାରେ କାମ କରିବାର ସ୍ୱପ୍ନ ନେଇ ଅକ୍ଷତା ଆମେରିକା ଆସିଥିଲେ। ଉଦ୍ଦେଶ୍ୟ ଥିଲା ପୃଥିବୀ ଓ ମଙ୍ଗଳ ଗ୍ରହ ଉପରେ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ଓ ରୋବୋଟିକ୍ ଅନୁସନ୍ଧାନର ନେତୃତ୍ୱ ନେବା। କିନ୍ତୁ ତାଙ୍କ ସ୍ୱପ୍ନ ଆଗରେ ଅନେକ କିଛି ପ୍ରତିବନ୍ଧକ ସାଜିଥିଲା। ତଥାପି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଚେଷ୍ଟା ଜାରି ରଖିଥିଲେ। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋନଟିକ୍ସ ଓ ଆଷ୍ଟ୍ରୋନଟିକ୍ସରେ ପିଏଚ୍ଡି କରିବା ପରେ ଅକ୍ଷତା ନାସାର ଜେଟ୍ ପ୍ରପଲସନ୍ ପ୍ରୟୋଗଶାଳାରେ ପୂର୍ଣ୍ଣକାଳୀନ ନିଯୁକ୍ତି ପାଇଲେ। ତେବେ ଜେଟ୍ ପ୍ରପଲସନ୍ ଉଭୟ ଆମେରିକା ଓ ବିଦେଶୀ ନାଗରିକଙ୍କୁ ନିଯୁକ୍ତି ପ୍ରଦାନ କରେ। କିନ୍ତୁ ଏହା ତାଙ୍କ ପାଇଁ ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଅକ୍ଷତା କୁହନ୍ତି ଯେ ମଙ୍ଗଳରେ ନମୁନା ସଂଗ୍ରହ କରୁଥିବା ପର୍ସିଭିୟରାନ୍ସ ରୋଭର ସମେତ ମୁଁ ଏବେ ଅନେକ କୁଲ୍ ସ୍ପେସ୍ ମିଶନରେ କାମ କରୁଛି। କୌଣସି ସ୍ୱପ୍ନ ବହୁତ ବଡ଼ କିମ୍ବା ଅସମ୍ଭବ ନୁହଁ। ନିଜ ଉପରେ ବିଶ୍ୱାସ ରଖ ଓ ଏଥିପାଇଁ କାର୍ଯ୍ୟ କର। ତେବେ ଅକ୍ଷତାଙ୍କ ଏଭଳି ସ୍ୱପ୍ନ ପାଇଁ ଅନେକ ଲୋକଙ୍କୁ ପ୍ରେରଣା ଯୋଗାଉଛନ୍ତି। ଆଉ ଅକ୍ଷତା ମଧ୍ୟ ସୋଶାଲ ମିଡିଆରେ ନିଜର ପ୍ରେରଣାପ୍ରଦ ଯାତ୍ରା ବର୍ଣ୍ଣନା କରିବା ପରଠାରୁ ପ୍ରାୟ 10 ଲକ୍ଷ ୟୁଜର୍ସ ତାଙ୍କ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।